ଚାରିପଟେ ଘେରି ରହିଛି ଜଙ୍ଗଲ। ପ୍ରତିଦିନ ବିପଦ ସଂକୁଳ ରାସ୍ତା ଦେଇ ପାର ହେଉଛନ୍ତି ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା କଥା ନକହିବା ଭଲ। ଦୁର୍ବିସହ ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ଦୁର୍ଗମ ଅଞ୍ଚଳବାସୀ। ଏଭଳି ଏକ ଗାଁ ହେଉଛି ବୋଡେ଼ନ ବ୍ଲକର ଖୋଲିଭିତର। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ନାଗପଡ଼ା ପଞ୍ଚାୟତର ଖୋଲି ଭିତରରେ ବସବାସ କରୁଛନ୍ତି 50ରୁ 60 ପରିବାର। ହେଲେ ଏହି ଗାଁରେ ଗମନାଗମନ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଭଳି ମୌଳିକ ସୁବିଧା ସତେ ଯେମିତି ସାତ ସପନ। 3 କିଲୋମିଟର ପାଦଚଲା ରାସ୍ତା କିମ୍ବା କଷ୍ଟେମଷ୍ଟେ ବାଇକ୍ ଯୋଗେ ଝରଣାମାଲ ଗାଁକୁ ପହଞ୍ଚିଲେ ଭଲ ରାସ୍ତାଟିଏ ମିଳିଥାଏ। ବର୍ଷା ହେଲେ 6 ମାସ ପର୍ଯ୍ୟନ୍ତ ଜଳବନ୍ଦୀରେ କାଟନ୍ତି ଜୀବନ। ଭଲ ରାସ୍ତାଟିଏ ନଥିବାରୁ ଗର୍ଭବତୀ ହେଉ ଅବା ସାଧାରଣ ରୋଗୀ, ଖଟିଆରେ ବୁହା ହୋଇ ଦୀର୍ଘ 4ରୁ 5 କିଲୋମିଟର ନେଲେ ଆମ୍ବୁଲାନ୍ସ ସେବା ମିଳିଥାଏ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ। ସରକାର ଯୋଜନା କରିଛନ୍ତି ସତ, ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଦୀର୍ଘ ଦିନ ହେବ ପାଣି ଟାଙ୍କି ଅଧା ହୋଇ ପଡ଼ି ରହିଛି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆଉ ବିଦ୍ୟୁତ୍ ସେବା ନକହିବା ଭଲ। କିଛି ବର୍ଷ ତଳେ ସୋଲାର ପ୍ଲାଣ୍ଟ କରି ବିଦ୍ୟୁତର ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାର ମରାମତି ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ବୁଆ ଠଙ୍ଗା ମାନେ ଆତେ ହେଇତି ପରବାକେ ବେଲ ନେଇ ବୁଆ, ଆର୍ ହେତେ ଆମେ ଚାଲି ପାରସୁ ବୁଢ଼ା ବୁଢ଼ୀ ଲୋକମାନେ କେ ନେଇ ଦେଇ ପାରବାର୍ ନାଇଁ। ତାର କାଜେ 5-5 ମାସ ହେଇଗଲା।
ଭତ୍ତା ନାଇଁ ମିଲବାର୍?
ନାଇଁ ମିଲବାର୍।
ସରପଞ୍ଚ ଇଓ ଆସିକରି ନାଇଁ ଦେବାର୍?
କିଏ ଦେବା ମା, ଦେଖା ନାହିଁ।
ଦେଖ, ଆମର ପୂର୍ବପୁରୁଷ ଠାନୁ ଆମର ଇଲାଗି ଗୋଟେ ଜଙ୍ଗଲରେ ରହିଛୁ, କିନ୍ତୁ ଇଛନ୍ ଗାଁର ଲୋକ ରାସ୍ତା ଲାଗି ଏକ ନମ୍ବର ରାସ୍ତା ଦରକାର। ରାସ୍ତା ହେଲେ, ବିକାଶ ହେଲେ ଲୋକମାନେ ରୋଗୀ ଯୋଗୀ ଠାନୁ, ଜ୍ୱର ମୁଡ଼େ ଠାନୁ ସବୁ ଏଜୁକେସନ୍ ମିଲତା। ଇଛନ୍ ଦେଖ, ପିଲା ହାରି ଡେଲିଭରି ହେଲା ପରେ ଆମର୍ ଗାଁ ଡେଲିଭରି ମନକେ ସେ ଆମ୍ବୁଲାନ୍ସ ସେଟା ଉପକା ଗଙ୍ଗାତି ଥିବା, ସେଟାକେ ଖଟ୍ ଗୋଟି ବହେବେ ଆର୍ ଉପକା ଗଙ୍ଗାକେ ନେବେ, ଆର୍ ସେଟା ସେ ଆମ୍ବୁଲାନ୍ସରେ ବସେଇ କରିଥିନେ ସେଟା ବୋଡ଼େନ୍ ନଉଛ କି ନୂଆପଡ଼ା ବି ଯାଉଛେ ସେ ଆମ୍ବୁଲାନ୍ସରେ।
ସରକାରଙ୍କ ବିକାଶ ସ୍ଲୋଗାନ "ଗାଁକୁ ଚାଲ, ଗାଁକୁ ଗଢ଼", ସତେ ଯେମିତି ଏଠାକାର ବାସ୍ତବ ଚିତ୍ର ଦେଖିଲେ ସ୍ଲୋଗାନଟି ଫିକା ଲାଗେ। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଏହି ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ହେଉଛି ସାତ ସପନ। ମାସ ମାସ ଧରି ପିଡିଏସ୍ ଠାରୁ ନେଇ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ହିତାଧିକାରୀ। ନିର୍ବାଚନ ସମୟରେ ଭୋଟ ପାଇଁ ଅନେକ ରାଜନେତା ଆସି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚିତ ହୋଇସାରିଲା ପରେ ଦୁଃଖ ଶୁଣିବା ତ ଦୂରର କଥା, ସେମାନଙ୍କ ଦେଖା ମିଳେନି।
ଜଙ୍ଗଲ ପାହାଡ଼ ଏରିଆ, ଏନେ ଆଦିବାସୀ ଲୋକ ହିଁ ବସବାସ କରିଛନ୍। ଯେହେତୁ ଦେଖିଲେ ରାସ୍ତା ଗୋଟେ ଏନର୍ ଲାଗି ବହୁତ ଅସୁବିଧା ହଉଛେ, ତାର୍ ସଙ୍ଗେ ସଙ୍ଗେ ପାଣିର ଅସୁବିଧା ହଉଛେ, ତାର୍ ସଙ୍ଗେ ସଙ୍ଗେ ଲାଇଟ୍ର କିଛି ଇନ ସୁବିଧା ନାଇଁନା, ଯେନ୍ଟାକି ସୋଲାର ଦ୍ୱାରା ହେଇଥିଲା, ଏବେ ଅକର୍ମଣୀୟ ହେଇ ରହି ପଡ଼ିଛେ। ଏନେ ଦେଖିଲେ ବହୁତ ସମସ୍ୟା ରହିଛେ ଏନେ।
ବିରଳ ଚିତ୍ର ଯଦି ଆମେ ଦେଖବାକେ ମିଲୁଛେ ବେଲେ ଆମେ ଏଇ ଗାଁରେ ଏକା ଦେଖୁଛୁ ଯେ ଯେନ୍ ଖୋଲି ଭିତରେ ନା ଅଛେ ପାଣି, ନା ଅଛେ ବିଜଲି, ନା ଅଛେ ରାସ୍ତା, ନା ଭଲ ଶିକ୍ଷାର ଯୋଜନା ଅଛି। ଆଜି ଇ ଗାଁରେ କୌଣସି ବହୁତ ଅସୁବିଧା ହଉଛେ, ଯେନ୍ଟାକି ସରକାର ମାନେ କେଁ କାଜେ ଏଇ ଗାଁକେ ଏନ୍ତା ଅଣଦେଖା କରୁଛେ। ମାନେ ଇଏ ଆଦିବାସୀଙ୍କ ପ୍ରତି ଏଇଟା ମୁଁ ତ କହିଛି ଯେ ଏଇଟା ଅଣଦେଖା ହିଁ ନିଶ୍ଚିତ ଭାବେ।
ଖୋଲି ଭିତର ଆକ୍ଚୁଆଲି ଯିବା ଲାଗି ଖୋଲି ଭିତର ଭୁଇପାଣି ବହୁତ ରାସ୍ତାଘାଟ ଅସୁବିଧା ଅଛି, ଆକ୍ଚୁଆଲି ସତ କଥା। ଆଉ ଯେନ୍ଟା ବି ମନରେଗାରେ ଯେନ୍ଟା ହଉଛେ, ମୋର ସରପଞ୍ଚ ପଞ୍ଚାୟତ ଥ୍ରୋରୁ ରାସ୍ତାଘାଟ, ବନ୍ଧ ସାଗର, ଜମି ମରାମତି ଏଇଟା ମାନେ ସବୁ କରୁଛୁଁ। ଆଉ ପାଣି ଲାଇଟ୍, ତାପରେ ପାଣି ଲାଇଟ୍ ରାସ୍ତାଘାଟ ଅସୁବିଧା ହଉଛେ। ତାପରେ ଜିଲ୍ଲା ପ୍ରଶାସନକୁ ଏଇଟା ଆମେ ଆଗରୁ ବି ଲିଖିତ ହିସାବରେ ଦେଇଛୁଁ, ବ୍ଲକ ପ୍ରଶାସନକୁ ବି ଜଣାମୁ। ଆରୁ ଏଇ ଉପରେ ନିଶ୍ଚିତ ରୂପରେ କେନ୍ତା କରି ସମାଧାନ ହେବା ତାର ଉପରେ ପଦକ୍ଷେପ ଗ୍ରହଣ କରିବୁ।
ଅପରପକ୍ଷରେ ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ମଧ୍ୟ ଏହି ଗାଁକୁ ପାଦ ଦେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଏହି ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି।
ବିକାଶ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ବୋଡ଼େନ ବ୍ଲକର ଏହି ଖୋଲିଭିତର ଗାଁ। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହି ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବା ନିତାନ୍ତ ଜରୁରୀ ହୋଇପଡ଼ିଛି।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖୋଲି ଭିତରରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।